ସମସ୍ତଙ୍କୁ ମୋର କ'ଣ ଆଉ କହିବି, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ତ କାହାକୁ କହିପାରିବିନି, କାରଣ ଏଇ ସମୟଟା ହିଁ ଏଇଭଳିଆ ଯେ କାହାକୁ ପ୍ରଣାମ କି ଜୁହାର ହୁଆ ଯାଏନି ଆମ ଆଡ଼େ। ସୋ ଆଜି କିଛି ଦୁଃଖ କଥା ଆପଣମାନଙ୍କୁ, ଦୁଃଖ ସମୟ ଆଉ ଯାହାକି ଆମ ପରିବାରରେ ବହୁତ ଅଚାନକ ସେ ଘଟିଯାଇଛି, ସେଇ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଭାବିଥିଲି ତ କିଛି ସେମିତି ମୁଁ ଭିଡ଼ିଓ ଫିଡ଼ିଓ କରିନି କି ସେଇ ସମୟ ବି ନୁହଁ ସେସବୁ ଭିଡ଼ିଓ ବନେଇବା ଲାଗି, ତ ବନେଇନି। ଯାହା ଯେଉଁ ଯେତିକି ଏବେ କହୁଛି କହିଲି କି ସୁଖ ଦୁଃଖ ସବୁ ଆପଣମାନଙ୍କ ସହିତ ସେୟାର କରୁଛି, ତ ନିଶ୍ଚୟ ଏଇ ଜିନିଷ ବି ସେୟାର କରିବି। ତ ଆଜି ଟିକେ ମାଇଣ୍ଡ ଷ୍ଟେବଲ୍ ହେଲାଣି, ତ ସେଥିପାଇଁ ଚାଲି ଆସିଲି। ଘର ପୁରା ଆମର ଶୂନ୍ୟ, ଏକା ପୁରା ଆମେ ଏବେ। ତ ବାପା ଯିଏ ଶ୍ୱଶୁର ମୋର ଆଉ ନାହାନ୍ତି, ତାଙ୍କୁ ଆମେ ହରେଇ ସାରିଲୁଣି। ଶନିବାର ଦିନ, ଆଜି ହେଲା ସୋମବାର, ଶ୍ରାବଣ ମାସ ଶେଷ ସୋମବାର, ଆଉ ଶନିବାର ଦିନ ରାତି 11:09 ପାଖାପାଖି ବାପା ଚାଲିଗଲେ। ତ ହଠାତ୍ ସବୁ କିଛି ହେଲା। ଆଗରୁ ବି କହିଛି ଯେ ବାପାଙ୍କ ଦେହ ଭଲ ନାହିଁ, ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ହଠାତ୍ ଏମିତି ଭଲ ହେଇ ଆସିଲା ବେଳକୁ ଆମକୁ ଏକା କରିଦେଇକି ପଳେଇଯିବେ ବୋଲି ସେତିକି କିଛି ଧାରଣା ନଥିଲା କି କେହି ଆମେ ବିଶ୍ୱାସ କରିପାରୁନୁ, ଏସବୁ ଜିନିଷ ବିଶ୍ୱାସ ହେଉନି। ଆଜି ବି ଲାଗୁଛି ଯେ ହଁ ଘର ଭିତରେ ବସିକି ପୋଥି ପଢ଼ୁଛନ୍ତି ବୋଲି ସେମିତି ଲାଗୁଛି। ରୁମ୍କୁ ଯାଇପାରୁନି ମୁଁ, ଆଉ କ'ଣ କହିବି। ଘରେ ଆମର ବର୍ତ୍ତମାନ କେହି ନାହିଁ, ଶାଶୁ ବୋହୂ 2 ଜଣ ଅଛୁ। ମା ଏବେ କାନ୍ଦୁଥିଲେ, ତାଙ୍କୁ ବୁଝେଇ ବୁଝା ଦେଇକି ପଠେଇଲି ଗାଧୋଇବା ଲାଗି। ମୁଁ ଗାଧେଇ ସାରିଲିଣି। ଆଉ ସେ ମୁଣ୍ଡ ଫୁଣ୍ଡ ତ କିଛି କୁଣ୍ଡାନ୍ତିନି, ସିନ୍ଦୁର ଲଗାନ୍ତି କି ନାହିଁ ଜାଣିନି, ଯାଉଛି ପଚାରିବି, ପଚାରିକି ଲୋକମାନଙ୍କୁ ଲଗେଇବି। ତ 11ଟା ରାତି ବେଳେ ବାପା ଖାଇଲେ ପିଇଲେ, ତାପରେ ଦେହ ଖରାପ ଥିଲା ତ ଗାଁକୁ ବି ମୁଁ ଯାଇଥିଲି ନା, ମୁଁ ଆସିଗଲିଣି ସପ୍ତାହ ହେଲାଣି। ତ ମୋତେ ଆଉ କହିନାହାନ୍ତି ଯେ ଏମିତି ଦେହ ଖରାପ ହେଲାଣି ଆସ ଭାରି ବୋଲି। ମୁଁ ଗଲି, ଯାଇ କହିକି ଯାଇଥିଲି ଯେ ବୁଧବାର ଯାଉଛି, ଶୁକ୍ରବାର ଶନିବାର ଆସିବି ଭାରି। ତ ମୁଁ ସୋମବାର ପଳେଇ ଆସିଲି। ଦେଖିଲି ଟିକେ ଗୋଡ଼ ଆଉ ଟିକେ ଜୋରରେ ଚାଲୁନି, ଏମିତି କଣ୍ଟାକ୍ଟରେ ଥିଲି। ତାପରେ ହସ୍ପିଟାଲ ନେଇକି ଭାଇନା ଯାଇଥିଲେ। ଗୋଡ଼ ବେଶୀ ଟିକେ ସେଦିନ ଚାଲୁନଥିଲା ଶୁକ୍ରବାର ଦିନ, ପରିସ୍ରା ବହୁତ ହେଇଯାଉଥିଲା, ଆଉ ଜାଣିପାରୁନଥିଲେ କେମିତି ପରିସ୍ରା ହେଇଯାଉଛି। ତ ଦିନେ ବେଳାରେ ବସିକି ଶୁକ୍ରବାର ଦିନ, ସରି ଗୁରୁବାର ଦିନ କାନ୍ଦୁଥିଲେ। ଏଇ ସପ୍ତାହ ଯାକ ବହୁତ ଖରାପ ସ୍ୱପ୍ନ, ବହୁତ ଖରାପ ସ୍ୱପ୍ନ ଦେଖିଛି। ହଣାକଟା ମରା କି ସବୁ ପାଖରୁ ମରିଯାଉଛି, ଇଏ ସିଏ ଖାଲି ବହୁତ ଦେଖିଛି। ଯାହାକି ବୋଉକୁ ପଚାରିଲା ପରେ ବୋଉ କହେ କି ନାଇଁ ଯାଇକି ଗଛ ଘିଚିଦେବୁ, କିଛି ଦୁବ ଘାସ ଘିଚିକି ପକେଇଦେବୁ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ବହୁତ ମାରିଛି। କିନ୍ତୁ ଏମିତି ବାପା ଆମକୁ ଏକା କରିଦେଇକି ସମୟରେ ପଳେଇବେ ବୋଲି ଏତିକି ମାନେ ମୁଣ୍ଡକୁ ବି ଆସିନଥିଲା, କାରଣ ଏମିତି ଡାଇବେଟିସ୍ ତାଙ୍କର ଟିକେ ବଢ଼ିଯାଏ, ତାପରେ ପୁଣି ତାଙ୍କୁ ଭଲସେ ଟ୍ରିଟମେଣ୍ଟ କଲେ ତାଙ୍କ ଡାଇବେଟିସ୍ଟା କମିଯାଏ। କିନ୍ତୁ ଏଥର ଏମିତି ବଢ଼ିଲା, ବହୁତ ଜୋରରେ ବଢ଼ିଗଲା, ବି ଫୋର୍ ଫୋର୍ 300 କେତେ ହେଇଗଲା। ତ 300 କେତେ ହେଇଗଲା। ଆଉ ଖାସ୍ କରିକି ଟିକେ ଦୁଃଖ ବି ଏଇଆ ଯେ ମୁଁ ଟିକେ ତାଙ୍କର ଆଉ ଟିକେ ଅଧିକ କେୟାର ନେଇପାରିଲିନି, କାରଣ ଗାଁରୁ ଆସିଲା ପରେ ମୋର ଯେଉଁ ମାଇଗ୍ରେନ୍ ବାହାରିଥିଲା, ମୁଁ ଯେତେବେଳେ ଡାଇବେଟିସ୍ ତାଙ୍କର ବଢ଼େ କଲରା ଜୁସ୍ ଟିକେ ଦିଏ, ନହେଲେ ମାଆ ବି କରିକି ଦିଅନ୍ତି, ନହେଲେ ମୁଁ ବାର ବାର ମନେ ପକାଏ କି କଲରା ଟିକେ ଦିଅ, ବାସି ବିଲକୁଲ ଦିଅନି କି ଏମିତି ସବୁ କରେ, ତ ଟିକେ ଭଲ ହେଇଯାଏ। ଚାଲୁ ମାନେ ଇଭିନ୍ ଆସିଲା ପରେ ଏତେ ମୁଣ୍ଡ ଫୁଣ୍ଡ ତ ମୋର ବହୁତ ଦରଜ, ମୁଁ ନା ଭିଡ଼ିଓ ବନାଏ ନା କିଛି, ଆସିଲା ପରେ ତ କିଛି କେବେ ବନେଇନି, ଆଜି ପ୍ରଥମ ବନଉଛି। ତ ଆସିଲିଣି ସପ୍ତାହେ ହେଇଯିବ। ତ ଏମିତିରେ ବି ଭାଇନାଙ୍କ ଦେହ ବି ଟିକେ ଭଲ ନଥିଲା, ସେ ବୁଲାବୁଲି କରିକି ସବୁ ପାଣି ବର୍ଷା ଝରି ଦିନ ତ ଦେହ ଭଲ ନଥିଲା। ଏବେ ମୁଣ୍ଡ ବିନ୍ଧୁଛି ମୋର। ତ ସେ ମାଇଗ୍ରେନ୍ ସକାଶେ ମୁଁ ଏତେଟା କେୟାର ତାଙ୍କର କରିପାରିଲିନି, କାରଣ ମୋ ମୁଣ୍ଡ ପ୍ରବଳ ଜୋରରେ ବିନ୍ଧେ। ତ ମୁଁ ଏପଟେ ରୋଷେଇବାସ ଜଲ୍ଦି ଝଟସେ ସାରି ଦେଇକି ଆସିକି ବସେ।
ଦେଖିଯାଏ ବାପାଙ୍କୁ, ଦେଖେ ଖାଇଲେ କି ନାହିଁ, ପିଇଲେ କି ନାହିଁ, ସବୁ ବୁଝେ, କରିଦିଏ ରୋଷେଇ ଯେ ନିଅ ଦିଅ ଜଲ୍ଦି ବୋଲି ଖାଆନ୍ତି। ହେଲେ ବି ଡାଇବେଟିସ୍ଟା ଟିକେ କଣ୍ଟ୍ରୋଲ୍ ହେଲାନି। କଲରା ଫଲରା ଡେଲି ଭାଜିକି ଦିଏ, ଆଉ କଣ୍ଟ୍ରୋଲ୍ ହେଲାନି। ତାପରେ ଶନିବାର ଦିନ ଟିକେ ଭଲ ହେଇ ଆସିଥିଲେ। ଆଉ ଯେଉଁ ଏକ ବାର ବାର ହେଉଥିଲା, ହେଉନଥିଲା କିଛି ନାହିଁ। ଶୁକ୍ରବାର ଆଉ ଥରେ ହସ୍ପିଟାଲ ନେଇକି ଯାଇଥିଲୁ। ତ ଡକ୍ଟର କହିଲେ କି ହଁ, ଡାଇବେଟିସ୍ଟା ଟିକେ କମିଯାଉ, ତାପରେ ଆମେ ଭାବିଥିଲୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ନେଇକି ଟିକେ କଟକରେ ଦେଖେଇବୁ, ଟିକେ ମାନେ କଣ୍ଟ୍ରୋଲ୍ ହେଇଗଲାଠୁ ନେଇକି ଦେଖେଇବୁ ବୋଲି ଆଶା କରିଥିଲୁ। ତ ଶନିବାର ଦିନ ଟିକେ ଭଲ ହେଇଗଲେ, କଥାବାର୍ତ୍ତା ହେଲେ। କିନ୍ତୁ ଶୁକ୍ରବାର ଦିନ ବସିକି କାନ୍ଦୁଥିଲେ ବେଳାରେ। ଗଲି ପାଖକୁ, କହିଲେ ମା ଆଉ ବଞ୍ଚିବିନି, ଆଉ ଟଙ୍କା ପଇସା ସାରନି ମୋ ପଛରେ। ମୁଁ କହିଲେ ଏମିତି କାହିଁ କହୁଛ? ତାପରେ ସେଇଠୁ ଆହୁରି ବହୁତ କଥା ଘରର କହିଲେ, ଯେଉଁଟାକି ଆପଣମାନଙ୍କୁ ସେୟାର କରିପାରିବିନି। ଆହୁରି ବି ବହୁତ କଥା କହିଲେ, ଯାହାକି ସେୟାର କରିପାରିବିନି ଆପଣମାନଙ୍କୁ ଘରର କଥା। ବହୁତ ଦୁଃଖ ତାଙ୍କ ମନରେ। କହିଲେ କି ଛୁଆ ପିଲାମାନେ ସବୁ ଅଲଗା ଅଲଗା ରହିଲେ, ଆଉ କେତେ ଦୁଇ ଜଣ ଯାକ କରିବ, କେତେ ଟଙ୍କା ସାରିବ। ମୁଁ କହିଲି କାହିଁକି, ତମେ କ'ଣ ତମ ପୁଅ ପିଛାରେ ସାରିନ କି ଟିକେ ମାନେ କେତେ ସାରିବି, କେତେ ଇଏ କରିବି ବୋଲି ଅବହେଳା କରିବି ବୋଲି ତମ ପୁଅକୁ ଅବହେଳା କରିଥିଲ ଯେ ତମ ପୁଅ ତମକୁ ଅବହେଳା କରିବେ? ଆଉ କିଛି ନାହିଁ, ତମେ ଚିନ୍ତା କରନି। ଆଉ ଟିକେ ଖାଲି ଡାଇବେଟିସ୍ଟା ତୁମର କଣ୍ଟ୍ରୋଲ୍ ହେଇଯାଉଛି, କଟକ ଯିବା, ସେତିକି ଜାଗା ଧୈର୍ଯ୍ୟ ଧର, ଆଉ ଯେ କାନ୍ଦନି। ତମେ ଯଦି ନର୍ଭସ୍ ହେଇଯିବ ଆମେ କ'ଣ କରିବୁ? ଆଉ ସେତିକି ଷ୍ଟ୍ରଙ୍ଗ ତମେ ରହିବ ନା, ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କ'ଣ କରିବୁ ଯଦି ତମେ ଏତେ ଭାଙ୍ଗି ପଡ଼ିବ? ବୁଝେଇ ବୁଝା ଦେଲି, ବୁଝିଲେ, ରୁମ୍ରେ ନେଇକି ଛାଡ଼ିଦେଲି, ରୁମ୍ରେ ରହିଲେ। କିନ୍ତୁ ଶନିବାର ହେଲା, ଶନିବାର ଦିନ ମୁଁ ଟିକେ ଭଲ ଥିଲେ, ଚାଲାବୁଲା କରୁଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଟିକେ ରିଲାକ୍ସ ହେଲୁ କି ନାହିଁ, ଚାଲାବୁଲା କରୁଛନ୍ତି, ଟିକେ ଡାଇବେଟିସ୍ କମିଗଲାଠୁ ହେଠୁ ସୋମବାର ମଙ୍ଗଳବାର ହେଠୁ କଟକ ନେବା। ତାପରେ ଶନିବାର ଦିନ 3ଟା 4ଟା ବେଳକୁ ବି ମୋତେ ଚାଲିକି ଯାଉଥିଲେ ଷ୍ଟ୍ରେଚର୍ ଧରିକି। ମୁଁ କହିଲି ମୁଁ ଯାଇପାରିବନି, ଦିଅ ମୁଁ ନେଇକି ବାହାରେ ଛାଡ଼ିଦେବି। ଲୀଳା ନେଇକି ବାହାରେ ନେଇକି ଛାଡ଼ିଲି। ସେଉ ଫେଉ ଟିକେ ଖାଇଲେ, ଖାଇକି ବହୁତ ସମୟ ଯାକେ ବସିଲେ ସେଠି। ମଶା କଏଲ୍ ଫଏଲ୍ ଲଗେଇଦେଲି, ବାହାରେ ବସିଲେ। ଖାଲି ଥରି ଥରିକି ଯାଇକି, କାରଣ ବେଳେବେଳେ ମାନେ ନର୍ଭସ୍ ହେଇଯାଉଥିଲେ ନା, ତ ଥରି ଥରିକି ଯାଇକି ଡୁଙ୍ଗିକି ଖାଲି ଆସୁଥିଲି। ତ ଶନିବାର ଦିନ ବି ଏମିତି କିଛି ଆକ୍ଟିଭିଟି, ଯେମିତିକି ଝିଅ କେବେ ବାପାଙ୍କ ପାଖରେ ଶୁଏନି ଯାଇକି, ଖାଲି ଯାଇକି ଟିକେ ଖେଳିବ ପଳେଇ ଆସିବ, ନହେଲେ ଶୁଏନି। ତ ସେଦିନ ଯାଇକି ପୁରା ଦିନ ବେଳା ମୁଁ ଟିକେ ଆଡ଼େ ଏପଟ ସେପଟେ ରହିଲି। ଆଉ ଖାସ୍ କରିକି ଶନିବାର ଦିନ ମୁଁ ଟିକେ କହିଲି କି ବାପା ଏତେ ଦିନ ହେଲାଣି ଆଉ ମୁଁ ଟିକେ ଭଲ ମନ୍ଦ କରିକି କିଛି ଦେଇପାରିନି ମୁଣ୍ଡ ପାଇଁ, ଯାଉଛି ଟିକେ ପିଠା ତ ଭଲ ପାଆନ୍ତି, ପିଠା ଟିକେ କରିକି ଦେବି। ସେଦିନ ଦିନ ଯାକ ବସିକି, ଏମିତିରେ ବି ରୋଷେଇ ଘରେ ମୁଁ ରୋଷେଇ କରୁନଥିଲି, ହେଲାଣି ଆସିକି 4-5 ଦିନ। ମା ତ ବାପାଙ୍କ ପାଖରେ ରହିବେ, କିଏ ଆଉ ରୋଷେଇବାସ କରିବ ବୋଲି କିଛି ନ କହିକି ଗ୍ୟାସ୍ ଫ୍ୟାସ୍ ବାହାରକୁ ଟେକି ଆଣିକି ବାହାର ପଟେ ରୋଷେଇ କରୁଥିଲି। ତ ବର୍ଷା ଏତେ ଜୋରେ ନାଦିଲା ଯେ ରୋଷେଇ ଫୋଷେଇ କିଛି କରିପାରିଲିନି। ପୁଣି ବାରଣ୍ଡାକୁ ଟେକିକି ପୁଣି ଗ୍ୟାସ୍ ଆଣିଲି, ରୋଷେଇ କଲି, ସେଥିପାଇଁ ଲେଟ୍ ହେଲା ଟିକେ। ତ ପିଠା ଟିକେ ବନେଇଲି, କ୍ଷୀର ପୋଡ଼ ପିଠା ବନେଇଲି। ସନ୍ଧ୍ୟାରେ ତାକୁ କେତେ ଜଲ୍ଦି ଥଣ୍ଡା ହଉ ଖାଇବେ ବୋଲି ଫ୍ରିଜରେ ରଖିଲି, ତାକୁ ଥଣ୍ଡା କରିକି କାଟିକି ଇଭିନିଂରେ ଦେଲି, ଖାଇଲେ। ଆଡ଼େ ଏପଟେ ଭାଇନାଙ୍କୁ ବି ଦେଲି, ଖାଇଲେ ସମସ୍ତେ। ବା ରାତିରେ ରୁଟି ଡାଲମା କ୍ଷୀର ଗରମ କରିକି ଦେଲି, ବା ମା ନେଇକି ଦେଲେ। ଏମିତିକି ମାନେ ମାଆକୁ ବିଲକୁଲ କିଛି କହୁନଥାଏ, ବାବାଙ୍କ ପାଖରେ ଥାଆନ୍ତୁ, ଜମାରୁ ବି ଟିକେ କାମ ପାଇଁ ଡାକୁନଥାଏ। ଝିଅକୁ ବି ଆଡ଼େ ରଖିଥାଏ, ଖାଲି ଥରେ ଥରେ ଯାଇକି ଟୁଙ୍ଗିକି ଆସେ, କାରଣ ମୋତେ ନର୍ଭସ୍ ଲାଗେ ରୁମ୍କୁ ଗଲେ। ଖାସ୍ କରିକି ମୁଁ ଯଦି ଯିବି ବୋଲେ ସେ ଖାଲି କାନ୍ଦନ୍ତି, କୁହନ୍ତି ବସିକି ସବୁ ଘର କଥା। ତ ଯାଇପାରେନି, ଖାଲି ଟୁଙ୍ଗିଦେବି ପଳେଇ ଆସିବି, ରୁହେନି ବେଶୀ ସମୟ। ଆଉ ମାଆକୁ ପଚାରିକି ବୁଝେ। ଆଉ କ'ଣ ତ ଶନିବାର ଦିନ ଖାଇବି ସମସ୍ତେ ଖାଇଲେ, ଦେଖିକି ଆଇଲି ରୁଟି ଡାଲମା କ୍ଷୀର ଖାଉଥିଲେ। କହିଲେ ମେଡ଼ିସିନ ଏବେ ଖାଇବିନି। ମୁଁ ଶୁଣିଲି ବାବା କହୁଥିଲେ କ'ଣ ମେଡ଼ିସିନ ଖାଇବେନି ବୋଲି। ହଁ, ତ ଦିନବେଳା ଯେତେବେଳେ ଝିଅ ଶୋଇପଡ଼ିଥିଲା ତାଙ୍କ ପାଖରେ, ତ ମୁଁ କହିଲି ଆଜି ଶୋଉ, ତା ଜେଜେ ପାଖରେ ଟିକେ ଶୋଇଛି। ଦେଖିଲି ଯେ ବାପା ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲେ, କାରଣ ଟିକେ ଏକର ସେକର ହେଇପାରୁନଥିଲେ, ଇଏ ପୁରା ଗୋଡ଼ ଫୋଡ଼ ମେଲେଇକି ଶୋଇପଡ଼ିଥିଲା। ତେଣୁ ମୁଁ କହିଲି ମୁଁ ନେଇଯାଉଛି ଝିଅକୁ, ତମେ ଶୁଅ।
ତ ଆଣିଲା ବେଳକୁ ସେଠୁ କାନ୍ଦିକି କହିଲେ, ମୋ ନାତୁଣୀ ମୋ ପାଖରେ ଆଜି ଶୋଇଲା। ତ ହଠାତ୍ କାଳେ ପାଟିରୁ ଆହୁରି କ'ଣ କଥା ବାହାରିବ ବୋଲି ମୁଁ ତରତର ହେଇକି ସେଇଠୁ ନେଇକି ପଳେଇ ଆସିଲି। ଭାବିଲି ଟିକେ, ମୁଁ କହିଲି ନା, କାହିଁ ମନରେ ଏସବୁ ଜିନିଷ ଭାବିବି ବସିକିନା, କିଛି ନାହିଁ। ଆଣିଲି, ଝିଅକୁ ଶୋଇ ଶୁଆ ଦେଲି। ରାତିରେ ଏମିତି ଖାଇଲେ ପିଇଲେ ସବୁ ଅନେଇଲେ, ମେଡ଼ିସିନ କହିଲେ ଟିକେ ଡେରିରେ ଖାଇବି। ରାତି 11ଟା ବେଳକୁ ତାଙ୍କୁ, ମୁଁ ଝିଅକୁ ଏଠି ଶୋଉଥାଏ ରୁମ୍ରେ, ତାଙ୍କୁ ଅଣନିଶ୍ୱାସ ଟାଇପ୍ର ଲାଗିଲା, ପେଟ ଛାତି ପୁରା ଫୁଲି ମାନେ ଟାଣ ହେଇକି ଟିକେ। ମା ଆସିଲେ, କହିଲେ କି ଇନୋ ରଖିଛ କି? ମୁଁ ଇନୋ ରଖିଥାଏ ସବୁବେଳେ, ଆଉ ଇନୋ ଟିକେ ଦିଅ, ବାବାଙ୍କର ଟିକେ ଏସିଡ଼ିଟି ଟାଇପ୍ ଲାଗୁଛି, ପିଇବେ। ମୁଁ କହିଲି ଯାହା ବି ଦେଉଛ ଦିଅ, କିନ୍ତୁ ଭାଇନାଙ୍କୁ ପଚାରିକି ଦିଅ, ତୁମ ପୁଅକୁ ପଚାରିକି ଦିଅ। ତ ନେଲେ ରୁମ୍କୁ, ହେଲେ ଦେଇନଥାନ୍ତି ସେ ପର୍ଯ୍ୟନ୍ତ। ତ ବହୁତ ମାନେ ମା ବାପା ମା, ମୁଁ ଝିଅକୁ ଶୋଇ ସାରିଲିଣି ଟିକେ, ମା ଆସିକି 11:05 ବେଳକୁ ମୋତେ ଡାକିଲେ କି ବାପା କେମିତି ହେଇଯାଉଛନ୍ତି, ଆସ। ଦୌଡ଼ିକି ଗଲା ବେଳକୁ ବାପା ପୁରା ହଲୁଥାନ୍ତି, ଏ ମା ଆଉ ହେବିନି, ଆଉ ହେବିନି, ଆଉ ବଞ୍ଚିବିନି, ଏମିତି ମୋତେ କହୁଥାନ୍ତି। ମୁଁ କହିଲି ହେ ତମେ ଚୁପ୍ ରୁହ, ତମେ ଚୁପ୍ ରୁହ, କିଛି କୁହନି। ଭାଇନା ସେତେବେଳକୁ କାର୍ ବାହାର କଲେଣି। ମୁଁ କହିଲି ଜଲ୍ଦି ଚାଲ, ଜଲ୍ଦି ଧରିକି ପଳେଇବା। ମାଆକୁ କହିଲି ତମେ ଜିନିଷପତ୍ର ପ୍ୟାକ୍ କର ଜଲ୍ଦି, ଆଉ ମେଡ଼ିକାଲ ଯିବ। ତ ସେ ପ୍ୟାକ୍ କରୁଥିଲେ, ତାଙ୍କୁ ଜିନିଷପତ୍ର ଅଧା ଦେଇକି ସେଠୁ ଭାଇନା ଟେକି ପାରୁନଥିଲେ ଆଉ, କାରଣ ବାପା ବହୁତ ଜୋରେ ଇଏ ହେଉଥିଲେ, ଭାଇନା ବି ନର୍ଭସ୍ ହେଇଯାଉଥିଲେ। ତ ଯାଇକି ଜଙ୍ଘ ଆଡ଼ୁ ମୁଁ କହିଲି ମୁଁ ଧରୁଛି, ତମେ ଧର ଡେଣା ଆଡ଼ୁ। ତ ଧରିକି ଏମିତି ବୋହିକି ନେଲା ବେଳକୁ ଆମ ସୋଫା ଡ୍ରଇଂ ସ୍ପେସ୍ ପାଖାପାଖି ଟିକେ ଟିକେ ଭଲ ଲାଗିଲାନି ମୋତେ, ମନକୁ ଖରାପ ଜିନିଷ ଛୁଇଁଲା, ମନକୁ ଖରାପ ଜିନିଷ ଛୁଇଁଲା। ତାପରେ ଖରାପ ଜିନିଷ ଛୁଇଁଲା, ତାପରେ କାରରେ ନେଇକି ବସେଇଲା ବେଳକୁ ଏମିତିକି ଧରିଛି ତାଙ୍କୁ, ପୁରା ଏମିତି ହିକା ମାରିକି ହାତ ଗୋଡ଼ ଟାଣ କରିଦେଲେ, ଧରି ପକେଇଲେ ମୋ ଡେଣାଟା। ତଥାପି ମୁଁ ଚିଲଉଥାଏ, ମା ମା, ବାପା କ'ଣ ହେଇଯାଉଛନ୍ତି, ହେଇଯାଉଛନ୍ତି। ମା କାର୍ ବାହାରେ ଥିଲେ, ଭାଇନା ମୁଁ ଧରିଥିଲୁ। ଭାଇନା ପୁରା ପାଟି କଲେ ମୋତେ, କାହିଁ ଏମିତି ହେଉଛୁ, ହାତ ଗୁଡ଼ାକ ଛାତି ଗୁଡ଼ାକ ସବୁ ଇଏ କର, ପାରାଲିସିସ୍ ହେଇଥିଲା ଟିକେ, ତ କାଳେ କୋମା ଫୋମାରେ ଚାଲି ଯାଇଥିବେ, ତ କିଛି ହେବନି ବାପାଙ୍କର, କିଛି ହେବନି କହିକି। ମୋତେ କିନ୍ତୁ ସେତେବେଳକୁ ଜମା ଭଲ ଲାଗୁନି। ବାପା ଆଉ କିଛି କହୁନାହାନ୍ତି, ଏମିତି ହେଇକି ହେଇକି ରହିଛନ୍ତି, କିଛି କହୁନାହାନ୍ତି। ମୋତେ ଡର ଲାଗିଲା କି ନାଇଁ ପାରାଲିସିସ୍ ହେଲା କି କୋମା ହେଲା ନା କ'ଣ ହେଲା ବୋଲି କହିନା, ମୁଁ କାଳେ ନାହାନ୍ତି ବୋଲି ଡର ଲାଗିଲା। ତାପରେ ସେମାନେ ବାହାରିଲେ ନେଇକି ଯିବେ ଭାରି ବୋଲି, କେହି ତ ଘରେ ନାହିଁ, ଝିଅ ଶୋଇପଡ଼ିଛି କ'ଣ। ମୁଁ ଗୋଟେ କହିଲି ନା ଆଜି ଭଲ ମନ୍ଦ କ'ଣ ହେଇଯାଇଛି, ମୁଁ ଶୁଣିପାରିବିନି କି ପାଖରେ ରହିପାରିବିନି, ମୁଁ ଝିଅକୁ ନେଇକି ଯିବି। ଦୌଡ଼ିକି ଆସିକି ଝିଅକୁ ଧରିକି ସାଙ୍ଗେ ସାଙ୍ଗେ କାରରେ ପଳେଇଲୁ। 10 ମାନେ 20 କିଲୋମିଟରକୁ ପୁରା 5-10 ମିନିଟ୍ରେ କ୍ରସ୍ କରିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ମନ ଆଉ ସମ୍ଭାଳୁ ନଥାଏ, କିଛି ହଲଚଲ ହେଉନଥାନ୍ତି। ମୋ ଜୀବନରେ କେବେ ମୁଁ ଏମିତି ଦୃଶ୍ୟ ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ହସ୍ପିଟାଲ ଯେତେବେଳେ ଚେକ୍ କରାଗଲା, ଡକ୍ଟର କହିଲେ କି ନାଇଁ ଆଉ ନାହାନ୍ତି। ତ ଭାଇନା କିନ୍ତୁ ଆକ୍ସେପ୍ଟ ଆଉ କରୁନଥାନ୍ତି କି ଆଉ କେଉଁଠିକି ନେବା, କ'ଣ କରିବା, ଏମିତି ସବୁ କହୁଥାନ୍ତି। ବଡ଼ ଭାଇଙ୍କୁ ଡକାଗଲା, ବାପାଙ୍କର ଭଣଜାଙ୍କୁ, ଆସିଲେ, ନେଇକି ଆସିଲୁ। ରାତିରେ 2ଟା ପାଖାପାଖି ଘରେ ପହଞ୍ଚିଲୁ। ପରେ ଏମିତି ରହିଲୁ। ସକାଳ ପାହିଲାକୁ ନାନୀ ହେରିକା, ବାପାଙ୍କର ସାନ ପୁଅ, ଏମିତି ସାନ ପୁଅ ବୋହୂ ଆସିଲେ। ଏମିତି କ'ଣ କ୍ରିୟାକର୍ମ ଯାହା କରିବା କଥା କଲୁ। ସମସ୍ତେ ଯେଝା ବାଟରେ ଯେଝା କାମରେ ପଳେଇଲେ, ସେଠୁ ଆସିବେ ପରେ। ତ ଏମିତି ରହିଲା ଘରର କଥା। ମାନେ 5 ମିନିଟ୍ରେ ଘର ମୋର ଶୂନ୍ୟ ହେଇଗଲା, ଆଉ ଏକା କରିଦେଇକି ପଳେଇଲେ ମୋତେ। ଦୁଃଖ ଟିକେ ଏଇଟା ମନରେ ରହିଲା ଯେ ସବୁଦିନ ମୁଁ ସକାଳ ଓଳି ଖାଇବାଟା ବନେଇକି ବାପାଙ୍କୁ ନେଇଦିଏ, ନେଇକି ଥୋଇଦିଏ। ବେଳାରେ ରୋଷେଇ କଲାବେଳେ ବାପା ଟିକେ ଲେଟ୍ରେ ଖାଆନ୍ତି, ମା ନେଇକି ଦିଅନ୍ତି। ଆଉ ଚା କିନ୍ତୁ ଦିଏ। ତ ମଝିରେ ଚା ପିଉନଥିଲେ, ତାପରେ ପୁଣି ଚା ପିଇଲେ। ତ ଶନିବାର ଦିନ ଚା ଦେଇନି ବୋଧେ, ଦେଲି ନାଇଁ, ଶୁକ୍ରବାର ଦିନ ଚା ପିଇଲେ, ଶନିବାର ଦିନ ଚା ପିଇନାହାନ୍ତି। ତ ମୁଣ୍ଡ ସକାଶେ ମୁଁ ଟିକେ ଆଉ ଟିକେ ଯେଉଁ କେୟାର କରିବା କଥା କରିପାରିଲିନି, ପଛରେ ପଛରେ ଲାଗିପାରିଲିନି ତାଙ୍କର। ଛାଡ଼, ଏମିତି ମୋ ଘରେ ଆମେ ପୁରା ଏକା ହେଇଗଲୁ ଏବେ। ଭାଇନା ଏବେ ତ ଠୁଙ୍ଗି ଦିଆଯାଏ। ତ ସାନ ତ ଦେଇଥିଲେ, ତାଙ୍କର କାମ ସବୁ ହଠାତ୍ ଉଠିକିନା ଆସିଥିଲେ, ତ କିଛି କାମ ଧାମ ସବୁ ଏପଟେ ସେଟଅପ୍ କରିକି ଆସିନଥିଲେ। ତ ସାନ ଦିଅର ଯାଇଛନ୍ତି, ତାଙ୍କର କ'ଣ କାମ ସେଟଅପ୍ କରିକି ପୁଣି ଆସିବେ। ତ ସେ ଆକ୍ଚୁଆଲି ମୁକୁଜି ଦେଇଥିଲେ, ତ ନାହାନ୍ତି, ତ ଭାଇନା ଦେବେ। ତ ଘରେ ତ କେହି ନଥିଲେ, ଆଉ ଏକା ଆମକୁ କରିବାକୁ ପଡ଼ିବ। ତ ଯେଉଁଟା ହେଲେ ଯେମିତି ଟିକେ ତ ବେନିୟମ ହେବ, ଯେହେତୁ ଯିଏ ମୁଖାଗ୍ନି ଦେଇଥାଏ ସେ ତ ଏଇସବୁ ଜିନିଷ କରେନି, ହେଲେ ବି କରିବାକୁ ପଡ଼ିବ। ତ କରିବୁ 2 ଜଣ ସ୍ୱାମୀ ସ୍ତ୍ରୀ ମ୍ୟାନେଜ୍ କରିକି ଯାହା କରିବା କଥା। ତ ଭାଇନା ଯାଇକି ସକାଳେ ବ୍ରସ୍ ଦାନ୍ତ କାଟି ଦେଇକି ଆସିଲେଣି। ତାପରେ ବାପା ଟିକେ ଚା ଖାଆନ୍ତି ସକାଳେ, ତ ଚା ରୁଟି ବନେଇକି ଦେଇ ସାରିଲେଣି, ଦେଲେଣି। ଆଉ ଦେଲେଣି। ଆଉ ବେଳାରେ ଯାହା ରୋଷେଇ କରିବି ପୁଣି ଭାଇନା ନେଇଦେବେ। ଏବେ ଯାଇଛନ୍ତି ଅସ୍ଥି ନେଇକି ଆସିବା ଲାଗି। ତ ଭାବୁଥିଲି କାଲିକି ହଁ ପୁରୀ ନେବୁ, ଟିକେ ଶବ ସତ୍କାର କରିକି ଆସିବୁ ସ୍ୱର୍ଗଦ୍ୱାରରେ। ପୁଣି ଭାବିଲି କି ନାଇଁ, ବାପା କେଉଁଠି ବି ରହିବାକୁ ଭଲ ପାଆନ୍ତିନି, ତାଙ୍କ ଘର ଭିଟାମାଟି ସେଇଠି ରହିବାକୁ ଭଲ ପାଆନ୍ତି। ତାପରେ ତାଙ୍କ ସବୁ ଭାଇମାନଙ୍କୁ ଯେଉଁଠି ଦିଆଯାଇଛି ସେଇଠି ଦେଲେ ହିଁ ତାଙ୍କ ମାନେ ଭଲ ଲାଗିବ, ତାଙ୍କୁ ଏକଲା କରିକି ନେଇକି ସିଆଡ଼େ ଦେଲେ ଏତେ ନାହିଁ। ତ ସେଇଟା ଭାବିକି ସ୍ୱାମୀ ସ୍ତ୍ରୀ ଡିସିସନ୍ ନେଇକି ପୁଣି ଗାଁରେ ଦେଲୁ। ଘର ପୁରା ଖାଁ ଖାଁ ଲାଗୁଛି, କେହି ନାହିଁ ଘରେ, ଭଲ ଲାଗୁନି। ଏଇ ଟାଇମ୍ଟା ମୋତେ ଏମିତି ଷ୍ଟ୍ରଙ୍ଗ ହେଇକି ଟିକେ ରହିବାକୁ ପଡ଼ିବ, ନହେଲେ ମା ତ କାନ୍ଦି କାନ୍ଦି ତାଙ୍କର ଅବସ୍ଥା ନାହିଁ। ପଠେଇ ଦେଇଛି ଗାଧୋଇବା ଲାଗି, ଗାଧୋଇକି ଆସିବେଣି। ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ଯାଉଛି କ'ଣ ଟିକେ ଖାଇବାକୁ ତାଙ୍କୁ ଦେବି। ଏଇଟା ଆପଣଙ୍କୁ ସେୟାର କରିବାର ଥିଲା, ତ କ'ଣ ଆଉ କହିବି, ତ ରହୁଛି। ଯଦି ପରେ ଭିଡ଼ିଓ କଲି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏତିକିଟା ଭଗବାନଙ୍କୁ ଡାକନ୍ତୁ ପ୍ଲିଜ୍ ମୋ ପାଇଁ କି ମୋ ଘର ଯେମିତି ଘର ହେଇକି ରହୁ, ମୁଁ ସବୁକିଛି ମ୍ୟାନେଜ୍ କରିପାରେ, ମୋ ସ୍ୱାମୀ ସବୁକିଛି ମ୍ୟାନେଜ୍ କରିପାରନ୍ତୁ। କାରଣ ଆଉ ଆମ ଘରେ ମୁରବି ବୋଲି କେହି ନାହିଁ। ଯାହା ଭରସାରେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଆଉ ଚିନ୍ତାରେ ମୁଁ ଥିଲି, ଆଉ ସେ ନାହାନ୍ତି। ତ ଚାଲ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ରହୁଛି।